ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାନ୍ମା ଗୋଟେ ଦୁଇଟା ଏନ୍ତା ପ୍ରକାର ଧାନ, ଯେନ୍ଟାକି ଖରାଦିନ ଡାଲୁଆରେ ଚାଷ କଲେ ସେଟା ବହୁତ ନିହାତି ଭାବରେ ସେଟା ଲାଭବାନ ହେବେ। ପ୍ରତ୍ୟେକ ଚାଷୀ କହୁଛନ୍ ଯେ ଆମେ ବଳବାନ ଧାନ କର୍ମା କି ପଦ୍ମଜା କର୍ମା ବୋଲିକରି, ଯେନ୍ଟାକି ଚାଷୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍। ଆସୁନ୍, ଆଜି ସେ ଦୁଇ ଧାନ ବିଷୟରେ ଆମେ ଆଲୋଚନା କର୍ମା। କେନ୍ ଧାନଟା କେତେ ପରିମାଣରେ ଲଗାମା, ଏକର ପ୍ରତି କେତେ ଲଗାମା, କାର୍ କେନ୍ତା ଓଜନ, କାର୍ କେନ୍ତା ଖେଣ ରହୁଛେ, କି କାର୍ କେତେ ରୋଗ ସହନଶୀଳତା ରହୁଛେ, ଏଇ ସବୁ ଡିଟେଲ୍ସ ଭାବରେ ଆମେ କଥାବାର୍ତ୍ତା ହେମା। ଆସୁନ୍।
ଚାଷୀ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ସାରା କମେଣ୍ଟ କଲା ପରେ ଆମେ ଆଜି ସେ ଦୁଇଟା ଧାନକେ ଆଜି ଆପଣଙ୍କର ସାମ୍ନାରେ ଉପସ୍ଥିତ କରିଛୁଁ, ଯେନ୍ ଧାନ କି ଚାଷୀ ଭାଇମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ କି ନାଇଁ, କେନ୍ ଧାନ କଲେ ବେଷ୍ଟରୁ ବେଷ୍ଟ ରେଜଲ୍ଟ ହେବା ଆରୁ କେନ୍ ଧାନର ତାର କେନ୍ତା କ୍ୱାଲିଟି ରହୁଛେ ବୋଲିକିରି ବହୁତ ସାରା କମେଣ୍ଟ କରୁଛନ୍। ଯେନ୍ ଦୁଇଟା ଧାନ କମେଣ୍ଟ କରୁଛନ୍, ସେ ଧାନ ହେଲା ଗୋଟେ ହେଲା ଆମର ନୁଜିବୁଡ଼ି ସିଡ୍ସର ବେଷ୍ଟ କ୍ୱାଲିଟି, ସବସେ ନମ୍ବର ୱାନ୍ ଧାନ ବଳବାନ ଧାନ। ଆଉ ଗୋଟେ ହେଲା ଭୂଲକ୍ଷ୍ମୀ ସିଡ୍ସର ବେଷ୍ଟ ଧାନ ଆମର ହେଲା ପଦ୍ମଜା ଧାନ। ଦୁଇ ସିଡ୍ସର ଆଉ ଏଇ ଦୁଇ ଧାନର ସେ ଗୋଟେ ଡ୍ୟୁରେସନ୍, ଯେନ୍ଟାକି 125ରୁ 130 ଦିନ ଭିତରେ ରହିଛେ ଦୁଇ ଜଣଙ୍କର ତାଙ୍କର ଧାନ ଅମଲ ହେବାର ସମୟ। ଆରୁ ଇ ଦୁଇ ଧାନ ଭିତରେ ଆଜି ଆମେ ଡିସ୍କସ୍ କର୍ମା, ଯେନ୍ଟାକି ଆମର ଚାଷୀ ଭାଇମାନେ ତାଙ୍କର ଥ୍ରୋରୁ ଆମକୁ କହୁଛନ୍ କମେଣ୍ଟ ମାଧ୍ୟମରେ କି ବଳବାନ କର୍ମୁ ନା ପଦ୍ମଜା କର୍ମୁ, ଇ ଦୁଇ ଧାନ ରୁ କେନ୍ ଧାନ ବେଷ୍ଟ କଲେ ଆମେ ବେଷ୍ଟ ରେଜଲ୍ଟ ପାଇକରି ଆମେ ଆଗକେ ଲାଭବାନ ହେଇପାରମୁ, ଆଉ ସେ ବିଷୟରେ ଆଜି ଆମେ ଆଲୋଚନା କର୍ମା। ଆସୁନ୍, ଭିଡ଼ିଓକେ ଡେରି ନି କରୁନ୍, ଆସୁନ୍ ଆଲୋଚନା କର୍ମା। ନୁଜିବୁଡ଼ି ସିଡ୍ସର ବେଷ୍ଟ ଧାନ 125ରୁ 130 ଦିନ ଭିତରେ ଯେନ୍ଟା ହଉଛେ, ତାର ନାଁ ହେଲା ବଳବାନ। ସେ ବଳବାନ ତାର ନାଁ ଯେନ୍ତା କ୍ୱାଲିଟି ରହୁଛେ, ଧାନର ତାର ଖେଣ ହଉ କି ତାର ଧାନ ହଉ କି ଦାନା ହଉ କି ତାର ଓଜନ ହଉ, ସେ ବଳବାନ ବୋଲେ ବଳବାନ ଏକା ଏନ୍ତା ରହୁଛେ। ଆଉ ଇଏ ଧାନଟା 125ରୁ 130 ଦିନ ଭିତରେ ପ୍ରସ୍ତୁତ ହେଇଯାଉଛେ। ଆଉ ଲମ୍ବା ଖେଣ ରହୁଛେ, ମୋଟା ଦାନା ରହୁଛେ, ଓଜନଦାର ଧାନ। ଧାନର ତାର କିଛି କମ୍ପ୍ଲେନ୍ ନାଇଁନ, ଚିନ୍ତା କରିବେ। କାଣ୍ଡ ମୋଟା ରହୁଛେ, ଅଧିକା ବର୍ଷା ଖରା ସବୁ ସହିବାର କ୍ଷମତା ଅଛି। ଆଉ ରୋଗ ପୋକ ଉପରେ ଦେଖମା ବୋଇଲେ ଆମର ସଢ଼ା, ମହିଷା, ପତ୍ରପୋଡ଼ା ହଉ କି ଗଣ୍ଠି ପୋକ ହଉ, ସବୁ ରୋଗର ସହିବାର କ୍ଷମତା ଅଛି। ଆଉ ଆପଣ ଏଇ ଧାନକେ ଗୋଟେ ଏକରରେ ମିନିମମ୍ 25ରୁ 30 କେଜି ତକ୍ ଲଗାବେ ଆଉ ମାନେ 35ରୁ 40 କୁଇଣ୍ଟାଲ ତକ୍ ଅମଲ କରିପାରିବେ। ଆଉ ଗୋଟେ ଧାନ ତାର ଅପୋଜିଟ୍ରେ ଅଛି, ଆମେ ଦେଖମା ଭୂଲକ୍ଷ୍ମୀ ସିଡ୍ସର ପଦ୍ମଜା ଧାନ। ପଦ୍ମଜା ଧାନ ସେ ଭଳିଆ ବଳବାନ ଧାନ ଭଳିଆ 125ରୁ 130 ଦିନ ଭିତରେ ଗୋଟେ ଡ୍ୟୁରେସନ୍ ଏକା ହଉଛେ। ଆଉ ସେ ଲେଭେଲର ଧାନଟା ଯେନ୍ଟାକି ଚାଷୀ ଭାଇମାନେ ଆମକୁ କମେଣ୍ଟ ମାଧ୍ୟମରେ କରିଥିଲେ, ବଳବାନ କର୍ମୁ ନା ପଦ୍ମଜା କର୍ମୁ। ଓ ବଳବାନଟା ଆମେ ଆଲୋଚନା କଲା, ପଦ୍ମଜା ଧାନ ବି ଆମେ ଟିକେ ଆଲୋଚନା କର୍ମା। ପଦ୍ମଜା ଧାନ ଦେଖୁନ୍, ତାର ବି ପିଳ ଦେବା, ଅଳ୍ପ ମାତ୍ରାରେ ଟିକେ ପିଲ ଦେବା। ଆଉ ସେ ଧାନର ଖେଣ ବି ପୁରା ବଡ଼ ବଡ଼ ଲମ୍ବା ରହେବା, ମୋଟା ମିଡ଼ିୟମ୍ ସାଇଜ୍ ରହେବା, ଓଜନଦାର ରହେବା, କାଣ୍ଡଟା ମୋଟା ରହେବା, ଯାର୍ ଫଳରେ କି ଅତ୍ୟଧିକ ଇଏ ବି ଖରା ହଉ କି ବର୍ଷା ହଉ, ସବୁ ସହିବାର କ୍ଷମତା ଅଛି, ଧାନଟା ପଡ଼ି ନେଇଯାଏ। ଆଉ ତାର ବି ଯେନ୍ଟା ଆମର ବଳବାନ ଧାନ ଯେନ୍ଟା ଦେଖନା, ସଢ଼ା, ମହିଷା, ପତ୍ରପୋଡ଼ା, ଗଣ୍ଠି ପୋକ, ଚକଡ଼ା, ଇ ସବୁ ରୋଗର ବି ମାନେ ସହିବାର କ୍ଷମତା ଭରପୁର ମାତ୍ରାରେ ପଦ୍ମଜା ଧାନରେ ରହିଅଛି। ଆଉ ତାର ଦେଖ, ଏଟା ଇଏ ବି ଆମେ ଯଦି ଗୋଟେ ଏକର କର୍ମା, ଯଦି 6 କେଜିଆ ମଞ୍ଜି ପକାମା, ତାହେଲେ ଆମେ ଚାରି ପୁଡ଼ା ପକାମା, ଯେନ୍ଟାକି 24 କେଜି। 24 କେଜି ଯଦି ଆମେ ପକାନା ବୋଲେ ଆରାମସେ ଆମେ ଏକଡ଼େକେ ଯୋଗେଇ ପାର୍ମା। ଇଏ ବି ଆମେ ଯଦି ଅମଳ କର୍ମା, ଯଦି ସଠିକ୍ ପ୍ରଣାଳୀରେ ଯଦି ଆମେ ଅମଳ କରିପାର୍ମା, ତାହେଲେ ଇଏ ଧାନ ବି ଆମକୁ ମାନେ 35ରୁ 40 କୁଇଣ୍ଟାଲ ତକ୍ ଗୋଟେ ଏକରରେ ଆମକୁ ଅମଳ ଦେଇପାରବା। ଆଉ ଇ ଦୁଇ ଧାନ ଭିତରେ ଯେନ୍ କନଫ୍ୟୁଜନ୍ ରହୁଥିଲେ ଆମର ଚାଷୀ ଭାଇମାନେ, ତାହାକେ ଆପଣ କ୍ଲିଅର୍ ହେଇଗଲେ। ଆଉ ଦୁଇଟା ଧାନ ଆପଣ ଯେନ୍ ଧାନ କଲେ ବି ବେଷ୍ଟ ଟୁ ବେଷ୍ଟ ରେଜଲ୍ଟ ପାଇବେ। କିଛି କନଫ୍ୟୁଜନ୍ ରହିବାର ନାଇଁନ, କିଛି ଦ୍ୱନ୍ଦ୍ୱ ରହିବାର ନାଇଁନ। ଯେନ୍ଟା ନୁଜିବୁଡ଼ି ସିଡ୍ସର ବେଷ୍ଟ ଧାନ ହେଲା ବଳବାନ, 125ରୁ 130 ଦିନ ଭିତରେ ବୋଇଲେ, ଆଉ ଭୂଲକ୍ଷ୍ମୀ ସିଡ୍ସର ବେଷ୍ଟ ଧାନ ହେଲା ଆମର 125ରୁ 130 ଦିନ ଭିତରେ ହେଲା ପଦ୍ମଜା ଧାନ। ଆପଣ ଅଚିନ୍ତା କରୁନ୍, ଚାଷୀ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁନ୍, ଆପଣ ଅଚିନ୍ତା କରୁନ୍, କିଛି ଦ୍ୱନ୍ଦ୍ୱ ନାଇଁ ରଖୁନ୍। ଦୁଇଟା ଧାନ ଯଦି ସଠିକ୍ ପ୍ରଣାଳୀ କଲେ ଆପଣ ଦୁଇଟା ଧାନ 35ରୁ 40 କୁଇଣ୍ଟାଲ ତକ୍ ଅମଳ କରିପାରିବେ।
ଏଛେନ୍ ଯେନ୍ ଆପଣଙ୍କୁ ଆଜ୍ଞା ବୁଝାଲି, ଟିକି ନିକି କରି ସବୁ କଥା ତ ବୁଝାଲି ଧାନ ଦୁଇ ବିଷୟରେ। ଆଉ ଆପଣ ବଳବାନ କରିବେ କି ପଦ୍ମଜା କରିବେ, ସେ ବିଷୟରେ ତ ଆପଣଙ୍କୁ ଆମେ କ୍ଲିଅର୍ ହେଲେ ବୋଲି ଆମେ ଭାବୁଛୁ। ସେଥିର୍ଲାଗି ଆପଣ ଯେନ୍ଟା କଲେ ବି ଫାଇଦାରେ ନିହାତି ଯିବେ। ସଠିକ୍ ମାତ୍ରାରେ ସାର ବିଷ ଆମେ ପ୍ରୟୋଗ କର୍ମା, ଠିକ୍ ଟାଇମ୍ରେ ପ୍ରୟୋଗ କର୍ମା ବେଲେ ନିହାତି ଭାବେ ଲାଭବାନ ହେମା। ଆରୁ ସବୁବେଲେ ଏନ୍ତା ଭିଡ଼ିଓ ଦେଖ୍ବାର୍ ଲାଗି ହେଲେ ଆମର୍ ସାଙ୍ଗେ ଏନ୍ତା ଯୁଡ଼ି ରହୁନ୍।
ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଏନ୍ତା ଏକା ଜଣାଉଥାଉନ୍। ସବୁବେଲେ ଆପଣଙ୍କ ସାଥେ ରହିଥିମୁ। ଧନ୍ୟବାଦ।